ଜୟ ଜଗନ୍ନାଥ। ତୁମମାନଙ୍କୁ ଏଜୁକେସନ୍ ଆଡା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବିଭିନ୍ନ ଦେଶର ଜାତୀୟ ଖେଳ ଏବଂ କେଉଁ ଖେଳାଳି କେଉଁ ଖେଳ ସହିତ ଜଡ଼ିତ, କେଉଁ ଖେଳ ପାଇଁ କେଉଁ ପୁରସ୍କାର ଦିଆଯାଏ, ତାହା ବିଷୟରେ ଆଲୋଚନା କରିବା। ଦେଖ, ପ୍ରଥମ ପ୍ରଶ୍ନ ଦେଲା କ'ଣ? ଯୁକ୍ତରାଷ୍ଟ୍ର ଆମେରିକାର ଜାତୀୟ ଖେଳ କ'ଣ? ଯୁକ୍ତରାଷ୍ଟ୍ରର ଜାତୀୟ ଖେଳର ନାମ କ'ଣ? ଅପସନ୍ ଦେଲା ଆଇସ୍ ହକି, ଫୁଟବଲ, ବେସବଲ, ହ୍ୟାଣ୍ଡବଲ। ତ ସଠିକ୍ ଆନ୍ସରଟି ହେଉଛି କ'ଣ? ବେସବଲ। ଯୁକ୍ତରାଷ୍ଟ୍ରର ଜାତୀୟ ଖେଳର ନାଁ ହେଉଛି ବେସବଲ। ପରବର୍ତ୍ତୀ ପ୍ରଶ୍ନ ହେଲା, ଭାରତର ଜାତୀୟ ଖେଳର ନାମ। ଭାରତର ଜାତୀୟ ଖେଳର ନାମ କ'ଣ? ଅପସନ୍ ଦେଲା କବାଡ଼ି, କ୍ରିକେଟ, ଚେସ୍, ହକି। ସଠିକ୍ ଆନ୍ସର ହେଉଛି ହକି। ହକି ହେଉଛି ଭାରତର ଜାତୀୟ ଖେଳ। କିନ୍ତୁ ବର୍ତ୍ତମାନ ଦେଖିବା, ଭାରତର ଗଳି କନ୍ଦିରେ ସବୁଠି କ'ଣ ଅଧିକ ଖେଳାଯାଉଛି ନା କ୍ରିକେଟ ଅଧିକ ପିଲା ଖେଳୁଛନ୍ତି। ଜାପାନର ଜାତୀୟ ଖେଳର ନାମ କ'ଣ? ଜାପାନର ଜାତୀୟ ଖେଳ କ୍ରିକେଟ, କବାଡ଼ି, ଚେସ୍, ଜୁଡୋ। ତେବେ ଜାପାନର ଜାତୀୟ ଖେଳର ନାଁ ହେଉଛି କ'ଣ? ଜୁଡୋ। ଜୁଡୋ ହେଉଛି ଜାପାନର ଜାତୀୟ ଖେଳ। ପରବର୍ତ୍ତୀ ପ୍ରଶ୍ନ ହେଲା, ଭାରତର କେଉଁ ରାଜ୍ୟରେ ପୋଲୋ ଖେଳ ପ୍ରଚଳିତ ହେଲା? ଭାରତର କେଉଁ ରାଜ୍ୟରେ ପୋଲୋ ଖେଳ ପ୍ରଚଳିତ ହେଉଛି? ଅପସନ୍ ଦେଲା ବିହାର, ମଣିପୁର, ଆସାମ, କର୍ଣ୍ଣାଟକ। ସଠିକ୍ ଆନ୍ସରଟି ହେଉଛି ମଣିପୁର। ଭାରତର ମଣିପୁରରେ କ'ଣ କରାଯାଉଛି ନା ପୋଲୋ ଖେଳ ଖେଳାଯାଉଛି। ଭାରତରେ ପୋଲୋ ଖେଳର ଅଭ୍ୟାସ କିଏ ଆରମ୍ଭ କରିଥିଲେ? ତାହେଲେ ଆମେ ପୂର୍ବ ପ୍ରଶ୍ନ ଜାଣିଲେ କ'ଣ ନା ଭାରତର ମଣିପୁରରେ ଏଇ ପୋଲୋ ଖେଳ ଆରମ୍ଭ ହୋଇଥିଲା। ତାହେଲେ ଏଇ ପୋଲୋ ଖେଳ ଭାରତରେ ପ୍ରଥମେ କିଏ ଅଭ୍ୟାସ ଆରମ୍ଭ କରିଥିଲେ ବା କେଉଁମାନେ ଆରମ୍ଭ କରିଥିଲେ? ତୁର୍କ, ପର୍ତ୍ତୁଗୀଜ, ଉନାନି, ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ଆମେ ଜାଣିଛେ ଆମ ଦେଶ ଭାରତ ଇତିହାସରେ ଅନେକ ବୈଦେଶିକ ରାଷ୍ଟ୍ରମାନଙ୍କ ସହିତ ଶାସିତ ହେଇଛି। ତେବେ ଏହି ବୈଦେଶିକ ରାଷ୍ଟ୍ର ମଧ୍ୟରୁ ସର୍ବପ୍ରଥମେ ଭାରତରେ ତୁର୍କମାନେ ହିଁ ପୋଲୋ ଖେଳ ଆରମ୍ଭ କରିଥିଲେ। କେଉଁ ଦେଶକୁ କବାଡ଼ି ଖେଳର ପିତା କୁହାଯାଏ ବା କବାଡ଼ି ଖେଳର ଜନକ ବୋଲି କେଉଁ ଦେଶକୁ କୁହାଯାଏ? ଚୀନ, ଜାପାନ, ଭାରତ, ରଷିଆ। ସଠିକ ଆନ୍ସର ହେଉଛି କ'ଣ ନା ଭାରତ। ତାହେଲେ କବାଡ଼ି ଖେଳ ସର୍ବପ୍ରଥମେ କେଉଁଠି ଆରମ୍ଭ ହୋଇଥିଲା ନା ଭାରତରେ ଆରମ୍ଭ ହୋଇଥିଲା। କେଉଁ ଦେଶକୁ ଚେସ୍ ଖେଳର ପିତା କୁହାଯାଏ? କେଉଁ ଦେଶରେ ସର୍ବପ୍ରଥମେ କଣ କରାଯାଇଥିଲା ନା ଚେସ୍ ଖେଳ ଆରମ୍ଭ ହୋଇଥିଲା? ଭାରତ, ଜାପାନ, ଚୀନ, ଇଂଲଣ୍ଡ। ସଠିକ ଆନ୍ସରଟି ହେଉଛି କ'ଣ ନା ଭାରତ। ତେଣୁ ଭାରତରେ ସର୍ବପ୍ରଥମେ କ'ଣ କରାଯାଇଥିଲା ନା ଚେସ୍ ଖେଳ ଆରମ୍ଭ କରାଯାଇଥିଲା। ସେଥିପାଇଁ ଭାରତକୁ ଚେସ୍ ଖେଳର ଜନକ ବୋଲି କୁହାଯାଏ। କେଉଁ ଦେଶକୁ କ୍ରିକେଟ ଖେଳର ପିତା କୁହାଯାଏ ବା କେଉଁ ଦେଶକୁ କ୍ରିକେଟ ଖେଳର ଜନକ କୁହାଯାଏ? ଜାପାନ, ଇଂଲଣ୍ଡ, ଚୀନ, ଏଗୁଡ଼ିକ ମଧ୍ୟରୁ କୌଣସି ନୁହେଁ। ସଠିକ ଆନ୍ସରଟି ହେଉଛି କ'ଣ ନା ଇଂଲଣ୍ଡ। ଇଂଲଣ୍ଡରେ ସର୍ବପ୍ରଥମେ କ୍ରିକେଟ ଖେଳ ଆରମ୍ଭ ହୋଇଥିଲା। ସେଥିପାଇଁ ଇଂଲଣ୍ଡକୁ କ୍ରିକେଟ ଖେଳର ଜନକ ବୋଲି କୁହାଯାଇଥାଏ। କ୍ରିକେଟର ଆଧୁନିକ ସଂସ୍କରଣ ସୁପର ମାକ୍ସ କ୍ରିକେଟ କେଉଁଠାରୁ ଆରମ୍ଭ ହୋଇଛି? ତାହେଲେ ସୁପର ମାକ୍ସ କ୍ରିକେଟ କେଉଁଠାରୁ ଆରମ୍ଭ ହୋଇଥିଲା? Russia, Australia, New Zealand, Bharat. ସଠିକ ଆନ୍ସର ହେଲା ଅଷ୍ଟ୍ରେଲିଆ। ତାହେଲେ କ୍ରିକେଟର ଯେତେବେଳେ ଆଧୁନିକ ସଂସ୍କରଣ କରାଗଲା, ସେଇ ଆଧୁନିକ ସଂସ୍କରଣ ପ୍ରଥମେ ଆରମ୍ଭ ହୋଇଥିଲା କୋଉଠୁ ନା ଅଷ୍ଟ୍ରେଲିଆରୁ ଆରମ୍ଭ ହୋଇଥିଲା। ନେକ୍ସଟ ହେଲା, ୱାଟର ପୋଲିଓର ପାର୍ଶ୍ୱରେ କେତୋଟି ଖେଳ, ଯେଉଁ ୱାଟର ପୋଲୋ ଖେଳାଯାଏ ତାର ଗୋଟିଏ ପାର୍ଶ୍ୱରେ କେତେ ଜଣ ଖେଳାଳି ରୁହନ୍ତି? ଅପସନ୍ ହେଲା 9, 10 ଜଣ, 8 ଜଣ କିମ୍ବା 7 ଜଣ। ସଠିକ ଆନ୍ସର ହେଲା 7 ଜଣ। ଅର୍ଥାତ୍ ୱାଟର ପୋଲୋ ଖେଳର ଗୋଟିଏ ପାର୍ଶ୍ୱରେ 7 ଜଣ ଖେଳାଳି ରୁହନ୍ତି। ଯେମିତି କ୍ରିକେଟରେ ଗୋଟିଏ ପାର୍ଶ୍ୱରେ 11 ଜଣ ରହନ୍ତି, ଠିକ୍ ସେଭଳି କ'ଣ ନା ୱାଟର ପୋଲୋର ଗୋଟିଏ ପାର୍ଶ୍ୱରେ 7 ଜଣ ଖେଳାଳି ରୁହନ୍ତି। ପୋଲୋରେ ପ୍ରତ୍ୟେକ ପାର୍ଶ୍ୱରେ କେତେ ଖେଳାଳି ଅଛନ୍ତି? 3, 4, 9, 9। ତାହେଲେ ସଠିକ୍ ଆନ୍ସର ହେଉଛି କ'ଣ? 4। ବେସବଲର ପ୍ରତ୍ୟେକ ପାର୍ଶ୍ୱରେ କେତେ ଜଣ ଖେଳାଳି ରହନ୍ତି ବା ବେସବଲର ପ୍ରତ୍ୟେକ ପାର୍ଶ୍ୱରେ ଖେଳାଳିଙ୍କ ସଂଖ୍ୟା କେତେ? ଅପସନ୍ ଦେଲା 7 ଜଣ, 9 ଜଣ, 11 ଜଣ, 6 ଜଣ। ସଠିକ୍ ଆନ୍ସର ହେଉଛି 9 ଜଣ। ଅର୍ଥାତ୍ ବେସବଲର ପ୍ରତ୍ୟେକ ପାର୍ଶ୍ୱରେ 9 ଜଣ ଖେଳାଳି ରହନ୍ତି। ତାହେଲେ ଉଭୟ ପାର୍ଶ୍ୱରେ ଟୋଟାଲ 9 ପ୍ଲସ୍ 9 କେତେ ନା 18 ଜଣ ଖେଳାଳି ରୁହନ୍ତି। ଭଲିବଲର ପ୍ରତ୍ୟେକ ପାର୍ଶ୍ୱରେ, ଭଲିବଲର ପ୍ରତ୍ୟେକ ଦଳର କେତେ ଖେଳାଳି ଅଛନ୍ତି? ନା ଭଲିବଲ ପ୍ରତ୍ୟେକ ଦଳରେ କେତେ ଖେଳାଳି ରୁହନ୍ତି? 6 ଜଣ, 8 ଜଣ, 10 ଜଣ, 12 ଜଣ। ସଠିକ୍ ଆନ୍ସର ହେଲା 6 ଜଣ। ଭଲିବଲର ପ୍ରତ୍ୟେକ ପାର୍ଶ୍ୱରେ ବା ଉଭୟ ଖେଳାଳି ଦଳରେ 6 6 ଜଣ ରହନ୍ତି। ମୋଟ 12 ଜଣଙ୍କ ମଧ୍ୟରେ ଖେଳାଯାଇଥାଏ। ନେକ୍ସଟ ହେଲା, ବାସ୍କେଟବଲର ଉଭୟ ପାର୍ଶ୍ୱରେ କେତେ ଖେଳାଳି ଅଛନ୍ତି? ବାସ୍କେଟବଲର ଉଭୟ ପାର୍ଶ୍ୱରେ କେତେ ଜଣ ଖେଳାଳି ରୁହନ୍ତି ନା 9 ଜଣ, 5 ଜଣ, 4 ଜଣ, 10 ଜଣ। ସଠିକ୍ ଆନ୍ସର ହେଉଛି କ'ଣ ନା 5 ଜଣ। ଉଭୟ ପାର୍ଶ୍ୱରେ କେତେ କେତେ ଖେଳାଳି ରୁହନ୍ତି ନା 5 ଜଣ ଲେଖାଏଁ ଖେଳାଳି ରୁହନ୍ତି। ନିମ୍ନଲିଖିତ କ୍ରୀଡ଼ା ମଧ୍ୟରୁ କେଉଁ ଦଳ ଉଭୟ ପୁରୁଷ ଓ ମହିଳା ଖେଳାଳିଙ୍କୁ ନେଇ ଗଠିତ? କେଉଁ ଖେଳ ନା ବେସବଲ, ସଫ୍ଟବଲ, କାର୍ଫବଲ, ହ୍ୟାଣ୍ଡବଲ। ସଠିକ୍ ଆନ୍ସର ହେଉଛି କାର୍ଫବଲ। ନା କାର୍ଫବଲ ଉଭୟ ପୁରୁଷ ଓ ମହିଳାମାନେ ଏକତ୍ରିତ ଭାବେ ଖେଳିପାରନ୍ତି। ନେକ୍ସଟ ହେଲା, ଦାଦା କିଏ? ଉଦାମ ସିଂ, ମେଜର ଧ୍ୟାନଚାନ୍ଦ, ରୂପ ସିଂ, ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ସଠିକ୍ ଆନ୍ସର ହେଲା ମେଜର ଧ୍ୟାନଚାନ୍ଦ। ମେଜର ଧ୍ୟାନଚାନ୍ଦକୁ ଦାଦା ବୋଲି ସମ୍ବୋଧନ କରାଯାଇଥାଏ। ଏକ ଆନ୍ତର୍ଜାତୀୟ ଫୁଟବଲ ମ୍ୟାଚର ସାଧାରଣ ଅବଧି କ'ଣ? ଅର୍ଥାତ୍ ଆନ୍ତର୍ଜାତୀୟ ସ୍ତରରେ ଯେଉଁ ଫୁଟବଲ ମ୍ୟାଚ୍ ଖେଳାଯାଉଛି, କେତେ ସମୟ ଖେଳାଯିବ? 45 ମିନିଟ୍, 60 ମିନିଟ୍, 80 ମିନିଟ୍, 90 ମିନିଟ୍। ସଠିକ୍ ଆନ୍ସର ହେଉଛି 90 ମିନିଟ୍। ଅର୍ଥାତ୍ ଆନ୍ତର୍ଜାତୀୟ ଫୁଟବଲ ମ୍ୟାଚ୍ 90 ମିନିଟ୍ ପର୍ଯ୍ୟନ୍ତ ଖେଳାଯାଇପାରିବ। ନେକ୍ସଟ ହେଲା, ପୋଲୋ ଭାଲ୍ଟର ରାଜା କିଏ କୁହାଯାଏ ବା ପୋଲୋ ଭାଲ୍ଟର ରାଜା କାହାକୁ କୁହାଯାଏ? ରିଆନ ବୋଥା, ସର୍ଗି ବୁମା, ଏମା ଜର୍ଜ, ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ତେବେ ସଠିକ୍ ଆନ୍ସର ହେଉଛି କ'ଣ? ସର୍ଗି ବୁମା। କ୍ରିକେଟ ଖେଳାଳିଙ୍କ ମଧ୍ୟରେ ବହୁତ ଜଣାଶୁଣା ଖେଳାଳି କିଏ ବା ଅଲିଉଡ ଜଣାଶୁଣା ଖେଳାଳି କିଏ? ବିନୋଦ କାମ୍ବଲି, ସଚିନ ୱାନେ, ସଚିନ, ସୌରଭ ଗାଙ୍ଗୁଲି। ସଠିକ୍ ଆନ୍ସର ହେଉଛି ସଚିନ ୱାର୍ନେ। ଗ୍ରେଟ୍ ଡେରି ନାମରେ ଜଣାଶୁଣା ଆନ୍ତର୍ଜାତୀୟ କ୍ରିକେଟର ଅମ୍ପାୟାର କିଏ? ଆନ୍ତର୍ଜାତୀୟ ସ୍ତରରେ କେଉଁ କ୍ରିକେଟ ଅମ୍ପାୟାର ଗ୍ରେଟ୍ ଡେରି ନାମରେ ଜଣାଶୁଣା ବା ବେଶ ପରିଚିତ? ଷ୍ଟିଭ୍ ବକନର, ଡିକି ପକ୍ଷୀ, ଦାଉଦ ଶେଖର, ଏଗୁଡ଼ିକ ମଧ୍ୟରୁ କୌଣସି ନୁହେଁ। ସଠିକ୍ ଆନ୍ସର ହେଲା ଡିକି ପକ୍ଷୀ। ଡିକି ପକ୍ଷୀ ଆନ୍ତର୍ଜାତୀୟ ସ୍ତରରେ ଗ୍ରେଟ୍ ଡେରି ନାମରେ ଜଣାଶୁଣା। ବମ୍ବେର କେଉଁ ଆନ୍ତର୍ଜାତୀୟ କ୍ରିକେଟରଙ୍କ ଡାକ ନାମ? ନା ବମ୍ବେର କେଉଁ ଆନ୍ତର୍ଜାତୀୟ କ୍ରିକେଟରଙ୍କ ଡାକ ନାମ ହେଉଛି ବମ୍ବେ? ସଚିନ ତେନ୍ଦୁଲକର, ବିନୋଦ କାମ୍ବଲି, ସୌରଭ ଗାଙ୍ଗୁଲି, ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ତ ସଠିକ୍ ଆନ୍ସର ହେଉଛି ସଚିନ ତେନ୍ଦୁଲକର। କେଉଁ ଭାରତୀୟ କ୍ରିକେଟର ଲିଟିଲ ମାଷ୍ଟର ଭାବରେ ଜଣାଶୁଣା? ଭାରତର କେଉଁ ପ୍ରସିଦ୍ଧ କ୍ରିକେଟର ଲିଟିଲ ମାଷ୍ଟର ରୂପେ ଜଣାଶୁଣା ଅଛନ୍ତି? ସୌରଭ ଗାଙ୍ଗୁଲି, ସଚିନ ତେନ୍ଦୁଲକର, ସୁନୀଲ ଗାଭାସ୍କର, ବିନୋଦ କାମ୍ବଲି। ସଠିକ୍ ଆନ୍ସର ହେଉଛି କ'ଣ ନା ସୁନୀଲ ଗାଭାସ୍କର।
ସୁନୀଲ ଗାଭାସ୍କରଙ୍କୁ ଭାରତୀୟ କ୍ରିକେଟରେ ଲିଟିଲ ମାଷ୍ଟର ରୂପେ ଜଣାଶୁଣା ହୋଇଛନ୍ତି। ଟର୍ବିନେଟର ଭାବରେ କିଏ ଜଣାଶୁଣା ବା ଟର୍ବିନେଟର ଭାବରେ କାହାକୁ ଜଣାଯାଇଥାଏ? ମୁରଲୀ କାର୍ତ୍ତିକ, ସୁରେଶ ରାଇନା, ମହେନ୍ଦ୍ର ସିଂ ଧୋନି, ହରଭଜନ ସିଂ। ସଠିକ ଆନ୍ସର ହେଲା ହରଭଜନ ସିଂ। ଭାରତୀୟ କ୍ରିକେଟରେ ହରଭଜନ ସିଂଙ୍କୁ ଟର୍ବିନେଟର ନାମରେ ବେଶ ଜଣାଶୁଣା ଅଟନ୍ତି। ପୋଲୋ ଭାଲ୍ଟର ରାଜା ସର୍ବେବୁମା କେଉଁ ଦେଶ ସହିତ ଜଡ଼ିତ? ବା ପୋଲୋ ଭାଲ୍ଟର ରାଜା ସର୍ବେବୁମା ଭାବେ ପରିଚିତ, ସେ କେଉଁ ଦେଶର ବ୍ୟକ୍ତି ଅଟନ୍ତି? Ukraine, Russia, Australia, New Zealand. ସଠିକ ଆନ୍ସର ହେଲା ୟୁକ୍ରେନ। ସାଇକେଲ ଚଳାଇବା ପାଇଁ କ୍ରୀଡ଼ା କମ୍ପ୍ଲେକ୍ସକୁ କ'ଣ କୁହାଯାଏ? ଯେଉଁ କମ୍ପ୍ଲେକ୍ସରେ ସାଇକେଲର ପ୍ରତିଯୋଗିତା ହୁଏ, ସେଇ କମ୍ପ୍ଲେକ୍ସକୁ କ'ଣ କୁହାଯାଏ? ଭେଲୋଡ୍ରୋମ୍, ରିଙ୍ଗ, ପରିସର, ପାଠ୍ୟକ୍ରମ। ସଠିକ ଆନ୍ସର ହେଲା ଭେଲୋଡ୍ରୋମ୍। ତାହେଲେ ଯେଉଁଠି ସାଇକେଲ ଖେଳିବା ପାଇଁ ଯେଉଁ କମ୍ପ୍ଲେକ୍ସ ରହିଥାଏ, ତାକୁ କ'ଣ କୁହାଯାଏ ନା ଭେଲୋଡ୍ରୋମ୍ କୁହାଯାଏ। ବକ୍ସିଂର କ୍ରୀଡ଼ା କମ୍ପ୍ଲେକ୍ସକୁ କ'ଣ କୁହାଯାଏ? ଯେଉଁଠି ବକ୍ସିଂ ଖେଳାଯାଏ, ସେଇ କମ୍ପ୍ଲେକ୍ସକୁ କ'ଣ କୁହାଯାଏ? ହୀରା, ରିଙ୍କ, ରିଙ୍ଗ, ପରିସର। ସଠିକ ଆନ୍ସର ହେଲା ରିଙ୍ଗ। ଅର୍ଥାତ୍ ବକ୍ସିଂ ଯେଉଁ ଖେଳିବା ପାଇଁ ଯେଉଁ କ୍ରୀଡ଼ା କମ୍ପ୍ଲେକ୍ସ ରହିଛି, ତାକୁ କ'ଣ କୁହାଯାଏ ନା ରିଙ୍ଗ କୁହାଯାଏ। ଅଶ୍ୱାରୋହୀ କ୍ରୀଡ଼ା କମ୍ପ୍ଲେକ୍ସକୁ କ'ଣ କୁହାଯାଏ? ଅଶ୍ୱ ପ୍ରତିଯୋଗିତା ଯେଉଁଠାରେ କରାଯାଏ, ସେଇ କ୍ରୀଡ଼ା କମ୍ପ୍ଲେକ୍ସକୁ କ'ଣ କୁହାଯାଏ ନା ଭେଲୋଡ୍ରମ୍, ଆରେନା, ପାଠ୍ୟକ୍ରମ, ସବୁଜ। ସଠିକ ଆନ୍ସର ହେଲା ଆରେନା। ଅଶ୍ୱାରୋହୀ ବା ଅଶ୍ୱମାନଙ୍କର କ୍ରୀଡ଼ା ଯେଉଁ କମ୍ପ୍ଲେକ୍ସରେ କରାଯାଏ, ସେଇ କମ୍ପ୍ଲେକ୍ସ ବା ସେଇ ପଡ଼ିଆକୁ କ'ଣ କୁହାଯାଏ? ଆରେନା କୁହାଯାଏ। ଗଲ୍ଫ ଖେଳାଳି ବିଜୟ ସିଂ କେଉଁ ଦେଶ ସହିତ ଜଡ଼ିତ? ଗଲ୍ଫ ଖେଳାଳି ବିଜୟ ସିଂ କେଉଁ ଦେଶର ଖେଳାଳି? Australia, New Zealand, Ukraine, Fiji. ସଠିକ ଆନ୍ସର ହେଲା ଫିଜି। ଗଲ୍ଫ ଖେଳାଳି ବିଜୟ ସିଂ ହେଉଛନ୍ତି କେଉଁ ଦେଶର ନା ଫିଜିର। ଯେଉଁଠାରେ ସ୍କେଟିଂ ଖେଳାଯାଏ, ସେହି ସ୍ଥାନକୁ କ'ଣ କୁହାଯାଏ? ଅର୍ଥାତ୍ ସ୍କେଟିଂ କରିବା ପାଇଁ ଯେଉଁ କମ୍ପ୍ଲେକ୍ସ ଥାଏ, ସେଇ କମ୍ପ୍ଲେକ୍ସ କ'ଣ କୁହାଯାଏ? ରିଙ୍କ, ପରିସର, ପାଠ୍ୟକ୍ରମ, ସବୁଜ। ସଠିକ ଆନ୍ସର ହେଲା କ'ଣ? ରିଙ୍କ। ଯେମିତି ବକ୍ସିଂ ପାଇଁ ରିଙ୍ଗ, ସେମିତି ସ୍କେଟିଂ ପାଇଁ ଥିବା କମ୍ପ୍ଲେକ୍ସକୁ ରିଙ୍କ କମ୍ପ୍ଲେକ୍ସ ବୋଲି କୁହାଯାଇଥାଏ। କେଉଁ କ୍ରୀଡ଼ାରେ କ୍ରୀଡ଼ା କମ୍ପ୍ଲେକ୍ସକୁ ଏକ ପାଠ୍ୟକ୍ରମ କୁହାଯାଏ? ନା କ୍ରୀଡ଼ାର କମ୍ପ୍ଲେକ୍ସକୁ ପାଠ୍ୟକ୍ରମ କୁହାଯାଏ। ଆମେ ଜାଣିଛେ ଯେଉଁଠି ପାଠ ପଢ଼ାଯାଏ ବା ପାଠ୍ୟକ୍ରମ କରାଯାଇଥାଏ ବିଦ୍ୟାଳୟରେ, କିନ୍ତୁ ଏଠି ଗୋଟେ କ୍ରୀଡ଼ା କମ୍ପ୍ଲେକ୍ସ ରହିଛି ଯାହାକୁ କ'ଣ କୁହାଯାଏ ନା ପାଠ୍ୟକ୍ରମ ବୋଲି କୁହାଯାଇଥାଏ ସେ କମ୍ପ୍ଲେକ୍ସକୁ। ଅପସନ୍ ହେଲା baseball, ice hockey, golf, softball. ସଠିକ ଆନ୍ସର ହେଲା ଗଲ୍ଫ। ଅର୍ଥାତ୍ ଗଲ୍ଫ ଖେଳିବା ପାଇଁ ଯେଉଁ କମ୍ପ୍ଲେକ୍ସ ରହିଥାଏ, ସେଇ କମ୍ପ୍ଲେକ୍ସକୁ କ'ଣ କୁହାଯାଏ ନା ପାଠ୍ୟକ୍ରମ କୁହାଯାଇଥାଏ। କେଉଁ କପ୍ ଲନ୍ ଟେନିସ୍ ସହିତ ଜଡ଼ିତ? ଅର୍ଥାତ୍ ଲନ୍ ଟେନିସ୍ ଖେଳରେ କେଉଁ କପ୍ ପ୍ରଦାନ କରାଯାଏ? Davis Cup, Subroto Cup, Nehru Cup, ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ସଠିକ୍ ଆନ୍ସର ହେଲା ଡେଭିସ୍ କପ୍। ତାହେଲେ ଲନ୍ ଟେନିସ୍ର ବିଜେତା ଦଳକୁ କ'ଣ କରାଯାଏ ନା ଡେଭିସ୍ କପ୍ ପ୍ରଦାନ କରାଯାଏ। ତାହେଲେ ଡେଭିସ୍ କପ୍ ଲନ୍ ଟେନିସ୍ ସହିତ ଜଡ଼ିତ। ୟୁରୋ କପ୍ କାହା ସହିତ ଜଡ଼ିତ ନା ୟୁରୋ କପ୍ କେଉଁ ଖେଳ ପାଇଁ ଦିଆଯାଇଥାଏ? Football, cricket, polo, boxing. ସଠିକ୍ ଆନ୍ସର ହେଲା ଫୁଟବଲ। ଫୁଟବଲ ଖେଳ ପାଇଁ କ'ଣ କରାଯାଏ ନା ୟୁରୋ କପ୍ ଦିଆଯାଇଥାଏ। ଅଲିମ୍ପିକ ଗେମ୍ସ କେତେ ବର୍ଷ ବ୍ୟବଧାନରେ ଅନୁଷ୍ଠିତ ହୁଏ?